ରାଜ୍ୟରେ ଦ୍ୱିତୀୟ ସର୍ବବୃହତ୍ ମେଳା ଭାବରେ ପରିଗଣିତ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ସପ୍ତମ ଅର୍ଘ୍ୟ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର କୌଳିକ ନୀତି ଅନୁଯାୟୀ ସପ୍ତମ ଅର୍ଘ୍ୟରେ ପାଟଭକ୍ତ ଓ ଦେଉଳିଆଙ୍କ ପରେ ଅନ୍ୟତମ ମୁଖ୍ୟ ଶ୍ରୀ ବେକଡ଼ି ନିରଞ୍ଜନ ଲେଙ୍କା ସୋମବାର ଉପବୀତ ଧାରଣ କରିଥିଲେ। ସନ୍ଧ୍ୟାରେ ସମସ୍ତ ଉପବୀତଧାରୀ ଭକ୍ତ ପାରମ୍ପରିକ ବାଦ୍ୟ ବଜାଇ ହୁଗୁଳି ପଞ୍ଚାୟତ ଅଧୀନ ବିନ୍ଧା ପଦ୍ମପୁର ଗ୍ରାମର ମା ଜାହାଜୀ ଠାକୁରାଣୀଙ୍କ ସମ୍ମୁଖରେ ଚଳିତ ବର୍ଷର ବେକଡ଼ା ନୃତ୍ୟ ପରିବେଷଣ କରିଥିଲେ। ପରେ ମନ୍ଦିରକୁ ଫେରି କୌଳିକ ନୀତିକାନ୍ତି ଶେଷ ହେବା ପରେ ଅର୍ଘ୍ୟଦାନ ହୋଇଥିଲା। ପ୍ରାୟ 500 ବର୍ଷ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ହୁଗୁଳି ପଞ୍ଚାୟତରେ ବିରାଜିତ ହୋଇଛନ୍ତି ବାବା ଚନ୍ଦନେଶ୍ୱର ଜୀଉ। ଜଳଯନ୍ତ୍ର ରୂପେ ଆଶୁତୋଷ ଶିବ ଏଠାରେ ପୂଜା ପାଉଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ ହେଉଥିବା ଚଡ଼କ ପର୍ବରେ ମାନସିକ ପୂରଣ ଲାଗି ଲକ୍ଷାଧିକ ଭକ୍ତ ଉପବୀତ ଧାରଣ କରନ୍ତି। ମେଳାର ସୁପରିଚାଳନା ପାଇଁ ଟ୍ରଷ୍ଟ ବୋର୍ଡ ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର ମୌରସୀ ନ୍ୟାସୀ ସେବାୟତମାନେ ଏଥିରେ ସୁପରିଚାଳନା କରୁଥିବା ବେଳେ ସପ୍ତମ ଅର୍ଘ୍ୟ ସୁଦ୍ଧା 5000ରୁ ଉର୍ଦ୍ଧ୍ୱ ଭକ୍ତ ଉପବୀତ ଧାରଣ କରିଥିବା ଜଣାପଡ଼ିଛି।
ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବର ସପ୍ତମ ଅର୍ଘ। ସପ୍ତମ ଅର୍ଘରେ ଆଜିର ନୀତିକାନ୍ତି ହେଉଛି, ଆମେ ସକାଳେ ବାବାଙ୍କର ସେବା ପୂଜା ହେଇଥିଲା ଏବଂ ନୀତିକାନ୍ତି ପରିସମାପ୍ତି ପରେ ବର୍ତ୍ତମାନ ପହଡ଼ ପଡ଼ି ପୁଣି ଶ୍ରଦ୍ଧାଳୁମାନଙ୍କ ଦର୍ଶନାର୍ଥେ ଛଡ଼ାଯିବ। କିନ୍ତୁ ବର୍ତ୍ତମାନ ଭକ୍ତ ଶୋ ଚାଲିଛି। ପାଖାପାଖି ଭକ୍ତ ବର୍ତ୍ତମାନ ଅଫିସିଆଲି ହେଲେନି 2000 ଭିତରେ, କିନ୍ତୁ ଆହୁରି ଅଧିକା ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକା ଭକ୍ତ ହେବେ। ତେଣୁ ବର୍ତ୍ତମାନ ସୁଦ୍ଧା ଠିକ ଭାବରେ, ସୁସ୍ଥ ଭାବରେ ନୀତିକାନ୍ତି ଠିକ ଭାବରେ ଚାଲିଛି ଏବଂ ବିଶେଷ କରି ପ୍ରଶାସନିକ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ହେଇଛି ସବୁ ଠିକ ଭାବରେ ଚାଲିଛି।
ଆଜି ଶ୍ରୀଜୀଉଙ୍କର ପବିତ୍ର ସପ୍ତମ ଅର୍ଘ୍ୟ ଭୋର 4:30ରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ତାପରେ ଶ୍ରୀଜୀଉଙ୍କର ଦ୍ୱାରଫଳା ପୂଜା ଏବଂ ସମସ୍ତ ନୀତିକାନ୍ତି ହୋଇ ଗର୍ଭଗୃହ ମାର୍ଜନ ହୋଇ ଅବକାଶ ସମ୍ପନ୍ନ ହୋଇଥିଲା। ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ମହାସ୍ନାନ ହୋଇଥିଲା ଏବଂ ଦୈନନ୍ଦିନ ସପ୍ତମ ଅର୍ଘ୍ୟ ବିହିତ ବିଶେଷ ସଡ଼କ ପୂଜା ପର୍ବ ଆମର ନୀତିକାନ୍ତି ଅନୁଷ୍ଠିତ ହୋଇ 7ଟା ସମୟରେ ଆମେ ସାହାଣ ମେଳା ଦର୍ଶନ ଦେଇଥିଲୁ। ଆଜି 12:30ରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମଙ୍ଗଳ ଆଳତୀ ହୋଇ ପୁଣି ଶ୍ରୀଜୀଉଙ୍କର ପହଡ଼ ପଡ଼ିବ। 2ଟାରେ ପୁଣି ମନ୍ଦିର ଶ୍ରୀଜୀଉଙ୍କର କବାଟ ଦ୍ୱାର ଫିଟାଟି ସମ୍ପନ୍ନ ହେବ। ତାପରେ ସାୟାହ୍ନ ନୀତି ଆରମ୍ଭ ହୋଇ ସନ୍ଧ୍ୟା ସମୟରେ ଶ୍ରୀ ବେକଡ଼ା ଆଜି ଜାହାଜ ଠାରେ ପଡ଼ି ସାରିଲା ପରେ ଶ୍ରୀଜୀଉଙ୍କର ଅର୍ଘ୍ୟ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।